ଯାଜପୁର ଜିଲ୍ଲାର ଯାଜପୁର ରୋଡ ଏସ୍ଡିପିଓଙ୍କ କାର୍ଯ୍ୟାଳୟକୁ ଆଇଜି ଗସ୍ତ କରିଛନ୍ତି। ଗସ୍ତ କରିବା ସମୟରେ ବିଭିନ୍ନ ଆଇନ ଶୃଙ୍ଖଳା ଉପରେ ଆଲୋଚନା ମଧ୍ୟ କରିଛନ୍ତି। ସୂଚନା ମୁତାବକ, ଆଜି ଅଚାନକ ଆଇଜି ନୃସିଂହ ଭୋଳ ଯାଜପୁର ରୋଡସ୍ଥିତ ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତେବେ ଜିଲ୍ଲାରେ ଚୋରି, ଡକାୟତି, ବଧୂହତ୍ୟା, ନାରୀ ନିର୍ଯାତନା ଆଦି କେସ୍ ବୃଦ୍ଧି ପାଇଛି। ଏହି କେସ୍ ସବୁ କିଭଳି ସମାଧାନ ହେବ ଏବଂ ଆଇନ ଶୃଙ୍ଖଳା ଉପରେ ଅଧିକ ପୋଲିସ କର୍ମଚାରୀମାନେ ଦୃଷ୍ଟି ଦେବେ, ସେ ନେଇ ଆଇଜି ଶ୍ରୀ ଭୋଳ ଆଲୋଚନା କରିଥିଲେ। ତେବେ ଆଲୋଚନା ବେଳେ ଯାଜପୁର ଏସ୍ପି ରାହୁଲ ପିଆର ଏବଂ ଏସ୍ଡିପିଓ ଚିନ୍ମୟ କୁମାର ନାୟକ ଉପସ୍ଥିତ ରହିଥିଲେ। ଆଇଜି ଶ୍ରୀ ଭୋଳ ଦୀର୍ଘ 3 ଘଣ୍ଟା ଧରି ଜିଲ୍ଲାର ଆଇନ ଶୃଙ୍ଖଳା ଉପରେ ଏହି ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।